ଏବେ ସରଗରମ ହେଇଛି ଗାଁ ରାଜନୀତି ଏବଂ ଅପେକ୍ଷା ରହିଛି ନିର୍ବାଚନ ତାରିଖକୁ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଏବଂ ଶିକ୍ଷାବିତ୍ ଆମ ସହିତ ଅଛନ୍ତି ସତ୍ୟକାମ ମିଶ୍ର। ଆମେ ଉଭୟଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ସାର୍, କଟକର ନିର୍ବାଚନ ପୁରା ଭୌଗୋଳିକ ସ୍ଥିତିକୁ ଆପଣ କେମିତି ସମୀକ୍ଷା କରିବେ ଏବଂ ଚଳିତ ପଞ୍ଚାୟତ ନିର୍ବାଚନ କେମିତି ରହିବ ସାର୍, ତିନି ଦଳ, ପ୍ରମୁଖ ତିନି ଦଳଙ୍କ ପାଇଁ?
ଯଦି ପ୍ରଚାର କଥା କହିବା, ତାହେଲେ ପ୍ରଚାର କ୍ଷେତ୍ରରେ ବିଜେଡ଼ି ଆଗୁଆ ଅଛି ବୋଲି ସମସ୍ତେ ସ୍ୱୀକାର କରିବେ। ପରବର୍ତ୍ତୀ କାଳରେ ବିଜେପି ଆସୁଛି ପ୍ରଚାର କାର୍ଯ୍ୟରେ ଏବଂ ତାପରେ କଂଗ୍ରେସ ଆସୁଛି। ବର୍ତ୍ତମାନ ପ୍ରସଙ୍ଗ ହେବ ଏଥରକ ଅଧିକାଂଶ ଗ୍ରାମରେ ସବୁ ବହୁତ ଲୋକ, 80 ଭାଗ ଲୋକ ପ୍ରାୟ କୃଷକ। କୃଷକମାନେ ଯେଉଁ କଷ୍ଟ ସ୍ୱୀକାର କରି, କେତେ କଷ୍ଟ ସ୍ୱୀକାର କରି ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ସେ ବାଙ୍କି ହେଉ, ଆଠଗଡ଼ ହେଉ, 42 ମୌଜା ହେଉ, ଯେଉଁଠି ହେଉ, ସେମାନେ ତ ଭୋଟ ଦେବେ ନା। କିନ୍ତୁ ସେମାନଙ୍କର ମୌଳିକ ସୁବିଧା ପ୍ରତି ବିଶେଷ ଧ୍ୟାନ ଦିଆଯାଉନି। ସେଇଟା ହେଉଛି ବଡ଼ ପ୍ରସଙ୍ଗ। ମାନେ ସବୁବେଳେ କୁହାହେଉଛି, ଆପଣ ବିଶ୍ୱାସ କରିବେ, ମୁଁ ଯାଇଥିଲି ବାଙ୍କି, 4-5 ଦିନ ତଳେ ବାଙ୍କି ଯାଇଥିଲି। ସେମାନେ ଏତେ ପ୍ରଚୁର ଫସଲ କରିଛନ୍ତି, କୋବି କୁହନ୍ତୁ, ବାଇଗଣ କୁହନ୍ତୁ, ଟମାଟୋ କୁହନ୍ତୁ ଏବଂ ସବୁ ଭେରାଇଟି ସବୁ ପନିପରିବା କରିଛନ୍ତି, କିନ୍ତୁ ସେଗୁଡ଼ିକ ଅଭାବୀ ବିକ୍ରି ଚାଲିଛି। ମୁଁ ଦେଖୁଛି ଅଭାବୀ ବିକ୍ରି। ଯେଉଁଠି ଟମାଟୋ ଯେଉଁଠି କଟକରେ 40 ଟଙ୍କା, 25 ଟଙ୍କା, 30 ଟଙ୍କା ବିକ୍ରି ହେଉଛି, ସେଠି ଆମେ 10 ଟଙ୍କା ରଖିବାକୁ ବାଧ୍ୟ ହେଉଛନ୍ତି। କ'ଣ କରିବେ ଚାଷୀମାନେ? କାରଣ ସେମାନଙ୍କ ପାଇଁ ଗୋଟେ ଶୀତଳ କ'ଣ ମାନେ ଯେଉଁ ଶୀତଳ ଭଣ୍ଡାର ଯେଉଁ ରହିବା କଥା ଯେ ପରିବା ସାହିତ୍ୟ ରଖିବେ, ତାପରେ ସେମାନେ ତାକୁ ବ୍ୟବସ୍ଥା କରିବେ, ତାର ବ୍ୟବସ୍ଥା ହେଇପାରିଲା ନାହିଁ। କେବଳ ନିର୍ବାଚନ ସମୟରେ ଏଇ ଘୋଷଣା କରନ୍ତି ଯେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ନିର୍ବାଚନ 5 ବର୍ଷ ଭିତରେ ସେମାନେ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି।
ତିନି ଦଳ ଯଦି ଦେଖିବା, ତିନି ଦଳର ସମୀକରଣ କେମିତି ରହିବ ସାର୍? ଗତ ଥର ଯଦି ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ କରିଥିଲା, ବଡ଼ମ୍ବାରେ ଗୋଟେ ହଟଚମଟ କରିଥିଲା ଗତ 17 ନିର୍ବାଚନ।
କିଛି ଅଞ୍ଚଳରେ ହଁ, ଏଇଟା ଭାବନ୍ତୁନି ଯେ ପୁରା ବିଜେଡ଼ି ପୁରା ସବୁ ମୂଳଫୁଜ ଇଏ କରିଦେବ, କିନ୍ତୁ ନା, ସେଇଟା ଭୁଲ ଧାରଣା। କିଛି ଅଞ୍ଚଳ ଏଭଳି ଅଛନ୍ତି ଭୋଟରମାନେ, ସେମାନେ ଠିକ୍ ସମୟରେ ଠିକ୍ ନିର୍ଣ୍ଣାୟକ ଭୂମିକା ନେବେ।
ଆମ ସହିତ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ଆପଣ ବୁଦ୍ଧିଜୀବୀ ଶିକ୍ଷାବିତ୍ ହିସାବରେ ସାର୍ ଆପଣ କ'ଣ କହିବେ ସାର୍, ଏଇ ପଞ୍ଚାୟତ ଇଲେକ୍ସନକୁ ଆପଣ କେମିତି ଦେଖୁଛନ୍ତି ସାର୍? ସାର୍, ତିନି ଦଳ କେମିତି ରହିବ ଏବଂ ଯେହେତୁ ପଞ୍ଚାୟତ ଇଲେକ୍ସନ ଗୋଟେ ଗ୍ରାସରୁଟ୍ ଲେବୁଲରେ ନିର୍ବାଚନ ହୁଏ, ଲୋକଙ୍କ ଗାଁ ଗାଁରେ ପହଞ୍ଚିବାକୁ ପଡ଼େ, କେମିତି ହେବ? ତିନି ଦଳକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ପରିସ୍ଥିତି ଯାହା କଟକ କୁହନ୍ତୁ ବା ଓଡ଼ିଶା ଅବସ୍ଥା ହେଇଛି, ଏଠି କିଛି ବିରୋଧୀ ଦଳ ଥିଲା ଭଳିଆ ମୋତେ କାହିଁ ମନେ ହେଉନି। କୌଣସି ବିରୋଧୀ ଦଳର କୌଣସି ପ୍ରକାର କାର୍ଯ୍ୟକ୍ରମ ଆମମାନଙ୍କ ଅନ୍ତତଃ ଆମେ ଯେଉଁ ବୁଦ୍ଧିଜୀବୀମାନେ ଆମେ ଦେଖୁନୁ ଯେ ବିରୋଧୀ ଦଳ କିଛି ଗୋଟେ କାର୍ଯ୍ୟ ତାଙ୍କର କରୁଛନ୍ତି ବୋଲି। ବେଳେବେଳେ ଗୋଟେ କ'ଣ ହୋ ହା କରିଦେଉଛନ୍ତି, ଗୋଟେ ଘେରାଉ କରିଦେଉଛନ୍ତି, ଅମୁକ କରୁଛନ୍ତି, ସମୁକ କରୁଛନ୍ତି, କିଛି ନାହିଁ। କିନ୍ତୁ ଲୋକଙ୍କ ପାଖକୁ ଯାଇକରି ଲୋକଙ୍କର ସେବା କରିବା ପାଇଁ ସେମାନଙ୍କର ମନୋବୃତ୍ତି ନାହିଁ ବା ଲୋକ ସେମାନଙ୍କୁ ଚିହ୍ନୁ ନାହାନ୍ତି। ଅପରପକ୍ଷରେ ଯେଉଁମାନେ କ୍ଷମତାରେ ରହିଲେ ସେମାନଙ୍କ ପାଖରେ ରାଜକୋଷ ଅଛି, ସେମାନେ ରାଜକୋଷକୁ ବିଭିନ୍ନ ଭାବରେ ବ୍ୟବହାର କରିକି ଲୋକମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେବେ। ତେଣୁ ପୁରା ଗୋଟେ ଲପସାଇଡେଡ଼ ସିଷ୍ଟମ୍, ଯେଉଁ ଏକପାଖିଆ ସିଷ୍ଟମ୍, ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥାଟା ଓଡ଼ିଶାରେ ଗୋଟେ ଏକପାଖିଆ ବ୍ୟବସ୍ଥା ହେଇଯାଇଛି। ତେଣୁ ଏଇ ପରିସ୍ଥିତିରେ ଏଇ ଯେଉଁ ଇଲେକ୍ସନ୍ ହେବ, ଏଥିରେ ଲୋକମାନଙ୍କର କୌଣସି ପ୍ରକାର ଭୂମିକା ରହିବ ନାହିଁ। ରାଜନୈତିକ ଦଳ ଯେଉଁ ରାଜନୈତିକ ଦଳ ବଳିଷ୍ଠ ବା ଯେଉଁ ତା'ର ପାୱାରଫୁଲ୍, ସିଏ ତା'ର ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରିବ ଏବଂ ସେମାନେ ଜିତିବେ। ଲୋକମାନଙ୍କର ପ୍ରକୃତ ଯେଉଁ ମୌଳିକ ଯେଉଁ ଅଭାବ, ତାକୁ ପୂରଣ କରିବା ଦିଗରେ କେହି ମନ ଦେବେନି। କେବଳ ବର୍ତ୍ତମାନ ହେଉଛି ଏକମାତ୍ର ଚିନ୍ତା କେମିତି ଇଲେକ୍ସନକୁ ଜିତିବେ।
ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଏବଂ ବୁଦ୍ଧିଜୀବୀ ସତ୍ୟକାମ ମିଶ୍ର ଏବଂ କଟକ ଜିଲ୍ଲାର ସମୀକରଣ କେମିତି ରହିଛି ଏବଂ ନିର୍ବାଚନ ପରିଚାଳନା କେଉଁଭଳି ଭାବେ କରାଯାଉଛି ସେ ବାବଦରେ ଆଲୋଚନା କରୁଥିଲେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।